ପ୍ରେମିକକୁ ମାଡ଼ ମାରିଲେ, ପ୍ରେମିକାକୁ ଅପହରଣ କଲେ। ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱର ଏବଂ ମୈତ୍ରୀ ବିହାର ଥାନା ଅଞ୍ଚଳରେ। ଯେଉଁ ଲୁମ୍ବିନୀ ବିହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏଇ ସ୍କୁଟି ଯେତେବେଳେ କାଲି ମଧ୍ୟରାତ୍ରିରେ ପ୍ରେମିକ ଆକାଶ ସିଂ ଏବଂ ତାଙ୍କ ପ୍ରେମିକାଙ୍କ ସହ ଏହି ସ୍ଥାନରେ କଥା ହେଉଥିଲେ ଏବଂ ଚାରି ଜଣ ଦୁର୍ବୃତ୍ତ ଆସିଲେ, କାରରେ ଆସିଲେ, ଆକାଶ ସିଂଙ୍କୁ ମାଡ଼ ମାରିଲେ। ମାଡ଼ ମାରିବା ପରେ ପ୍ରେମିକାକୁ ଅପହରଣ କଲେ। ବର୍ତ୍ତମାନ ମୈତ୍ରୀ ବିହାର ଥାନାର ଅଭିଯୋଗ ହେଇଛି। ଅଭିଯୋଗ ଆଧାରରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବି ଏ ସ୍କୁଟିରେ ରକ୍ତର ଛିଟା ପଡ଼ିଛି, ରକ୍ତ ପଡ଼ିଛି, କାହିଁକି ନା ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୋଲିସ ଆକାଶକୁ ଉଦ୍ଧାର କରିଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଇଛି। ବଡ଼ କଥା ହେଉଛି, ଯେତେବେଳେ ରାତିର ରାଜଧାନୀ ସମସ୍ତଙ୍କ ପାଇଁ ଅସୁରକ୍ଷିତ, କାହିଁ ଲୁଟ୍ ବଢୁଛି, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆସୁଛି, କିନ୍ତୁ ସେ ସମୟରେ ମଧ୍ୟ ପଇନ୍ତାର ମାରୁଥିବା କଥା କହୁଛି କମିଶନର ପୋଲିସ। କିନ୍ତୁ ଇଏ ହେଉଛି ତାର ଆଉ ଗୋଟେ ଦୃଶ୍ୟ, କାହିଁକି ନା ଉତ୍କଳ ହସ୍ପିଟାଲଠୁ ମାତ୍ର କେଇ ଦୂରରେ, 200 ମିଟର ଦୂରରେ ଏ ଘଟଣା ଘଟିଛି। 200 ଫୁଟିଆ ରାସ୍ତା ରହିଛି, ଅପରାଧ ବଢୁଛି, କିନ୍ତୁ ସେ ସମୟରେ କମିଶନର ପୋଲିସର ପାରିବା ପଣିଆ ଉପରେ ବର୍ତ୍ତମାନ ଉଠିଛି ପ୍ରଶ୍ନ। କାହିଁକି ନା ବର୍ତ୍ତମାନ ଯଦି କହିବା, ମୈତ୍ରୀ ବିହାର ଥାନାରେ ଅଭିଯୋଗ ହେଇଛି। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ ବିଳମ୍ବିତ ରାତିରେ କାଲି ଘଟଣା ଘଟିଛି। ଏଇ ରାସ୍ତାରେ 200 ଫୁଟିଆ ରୋଡରେ ଅପହରଣ ପରେ ଯୁବତୀଙ୍କୁ ଚାରି ଜଣ ଦୁର୍ବୃତ୍ତ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ମୈତ୍ରୀ ବିହାର ଥାନା ପୋଲିସ, ବଡ଼ କଥା ହେଉଛି, ଯୁବତୀଙ୍କୁ ଉଦ୍ଧାର କରିବା ପ୍ରଥମ ପ୍ରାୟୋରିଟି ଦେଇଛି, କାହିଁକି ନା ଏ ଘଟଣା ପଛର କ'ଣ କାରଣ ତାକୁ ନେଇକି ଉଠିଲାଣି ପ୍ରଶ୍ନ। କାହିଁକି ଯେଉଁମାନେ ଅପହରଣ କରିଛନ୍ତି, ଯେଉଁ ଚାରି ଜଣ ଦୁର୍ବୃତ୍ତ ଥିଲେ, ସେମାନେ କିଏ, ଯୁବତୀଙ୍କ ସହ କ'ଣ ସମ୍ପର୍କ ଏବଂ ସେ କାହିଁକି ଯୁବତୀଙ୍କୁ ଅପହରଣ କଲେ, ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଖୋଳତାଡ଼ ମଧ୍ୟ ଆରମ୍ଭ କରାଯାଇଛି। ଯେତେବେଳେ ଯୁବତୀ ଉଦ୍ଧାର ହେବେ, ପୋଲିସ ଯେତେବେଳେ ତାକୁ ଉଦ୍ଧାର କରିବ, ସେ ସମୟରେ ସ୍ପଷ୍ଟ ଚିତ୍ର ଆସିବ କାହିଁକି ଯୁବତୀଙ୍କୁ ଅପହରଣ କରିଥିଲେ। କାହିଁକିନା ଯେଉଁ ଯୁବତୀ ରହିଛନ୍ତି ସିଏ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଆମେ ତାଙ୍କ ନାଁ ନେଉନାହୁଁ, କିନ୍ତୁ ବର୍ତ୍ତମାନ ଆକାଶକୁ ପଚରାଉଚରା କରାଯାଉଛି, କାହିଁକିନା ମେଡିକାଲରେ ଯେହେତୁ ସେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ ଯେ କାହିଁକି ସେମାନେ କାହିଁକି ଏ ଜାଗାକୁ ଆସିଥିଲେ ଏବଂ ପ୍ରେମିକ ସହ ପ୍ରେମିକା କାହିଁକି ଥିଲେ ରାତି ଅଧରାତିରେ, ତାକୁ ନେଇକି ମଧ୍ୟ ଉଠିଲାଣି ପ୍ରଶ୍ନ। ଏବଂ ଯେଉଁ ସ୍କୁଟିକୁ ବର୍ତ୍ତମାନ ରଖାଯାଇଛି, ମୈତ୍ରୀ ବିହାର ଥାନା ପୋଲିସ ରଖିଛି, ସେ ସ୍କୁଟିକୁ ବର୍ତ୍ତମାନ ଯେ ପ୍ରକୃତ ମାଲିକ ତାକୁ ବର୍ତ୍ତମାନ ସେ ସ୍କୁଟି ଦିଆଯିବ ଆସିଲା ପରେ, ଏବଂ ସ୍କୁଟି କାହାର ସେ ସବୁ ଦିଗକୁ ନେଇକି ଉଠିଲାଣି ପ୍ରଶ୍ନ। କାହିଁକିନା ଯଦି ଦେଖିବା, ରାଜଧାନୀରେ ଗୋଟେ ପଟେ କମିଶନର ପୋଲିସ ତାର 17 ବର୍ଷ ପୂର୍ତ୍ତି 2 ଦିନ ପରେ ପାଳନ କରିବ, କିନ୍ତୁ ତାରି ଭିତରେ ଯେତେବେଳେ ରାତିର ରାଜଧାନୀ ବର୍ତ୍ତମାନ ଅସୁରକ୍ଷିତ ଏବଂ ଯେଉଁ ଯୁବତୀଙ୍କୁ ଅପହରଣ କରାଗଲା ତାଙ୍କ ସ୍ଥିତି କ'ଣ ଥିବ, ଅପହରଣ ପଛର କାରଣ କ'ଣ, ବର୍ତ୍ତମାନ ମଧ୍ୟ ରହସ୍ୟଘେର। ଏବଂ ବଡ଼ କଥା ହେଉଛି, ପ୍ରେମିକ ଆଖି ସାମ୍ନାରେ ଦୁର୍ବୃତ୍ତମାନେ ଆସିଲେ, ଯେଉଁ ରହିଛି ଲୁହା ରଡ୍ରେ ମାଡ଼ ମାରିଲେ, ହାତ ମୁଣ୍ଡରେ ଗଭୀର ଆଘାତ ଲାଗିଲା, ତଳେ ପଡ଼ିଗଲେ ଏବଂ ଯେଉଁ ରହିଛନ୍ତି ବାନ୍ଧବୀ କିମ୍ବା ଯୁବତୀଙ୍କୁ ଅପହରଣ କରି ନେଇଯାଇଛନ୍ତି। ବର୍ତ୍ତମାନ ମୈତ୍ରୀ ବିହାର ଥାନା ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି। ବଡ଼ କଥା ହେଉଛି ଯେ ଯୁବତୀ ବର୍ତ୍ତମାନ କେଉଁଠି ଏବଂ ଯୁବତୀ ସୁରକ୍ଷିତ କି ନୁହନ୍ତି। ପୋଲିସର ପ୍ରଥମ ପ୍ରାୟୋରିଟି ରହୁଛି ଯେ ଯୁବତୀଙ୍କୁ ଉଦ୍ଧାର କରିବ। ଉଦ୍ଧାର କରିବା ପରେ ଯେଉଁ ଚାରି ଜଣ ଦୁର୍ବୃତ୍ତ ରହିଛନ୍ତି ସେମାନେ କିଏ ଏବଂ ତାଙ୍କର ଠିକଣା ମଧ୍ୟ ଖୋଜି ପାଇବ, ଏବଂ ଯେଉଁ ଚାରି ଜଣ ଦୁର୍ବୃତ୍ତ ଯୁବତୀ ଏବଂ ଆକାଶଙ୍କ ସହ ଏମାନଙ୍କର କ'ଣ ସମ୍ପର୍କ, ପୂର୍ବରୁ କିଛି ଶତ୍ରୁତା ଥିଲା କି ଏବଂ ତ୍ରିକୋଣୀୟ ପ୍ରେମ ଥିଲା କି, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ଏବଂ ବର୍ତ୍ତମାନ ଯେହେତୁ ଯୁବତୀ ଅପହରଣ ହେଇସାରିଛନ୍ତି, ଯୁବତୀଙ୍କୁ ଖୋଜିବା ଏବଂ ଯୁବତୀଙ୍କୁ ପାଇବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରାଯିବ ଏବଂ ଯୁବତୀ ସୁରକ୍ଷିତ ଅଛନ୍ତି କି ନାହିଁ ତାକୁ ନେଇକି ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି। ଏବଂ ସ୍ପଷ୍ଟ ହେବ ଆକାଶ, ଚାରି ଜଣ ଦୁର୍ବୃତ୍ତ ଏବଂ ଯେଉଁ ଯୁବତୀ ରହିଛନ୍ତି ସାମ୍ନାସାମ୍ନି ହେବା ପରେ ଏ ଅପହରଣ ପଛର କାରଣ କ'ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।